ମ୍ୟାମ୍, ନେକ୍ସଟ ରେସିପିଟା କ'ଣ ହେବାକୁ ଯାଉଛି?
ଆମେ ନେକ୍ସଟ ରେସିପିଟା କରିବା, ସେ ଗୋଟେ ଓଡ଼ିଆର ଆମର ଅଛି ବାଟିବସା। ଆମେ ଛତୁ ବାଟିବସା କରୁ, ଚୁନା ମାଛର ବାଟିବସା କରୁ।
ଆଚ୍ଛା।
ଆଜି ଆମେ ପନିରରେ ବାଟିବସା ଟ୍ରାଏ କରିବା।
ଆଚ୍ଛା, ଏଇଟା ବି ଗୋଟେ ଜିନିଷ, ୟୁନିକ୍ ଜିନିଷ, ଅନୟୁଜୁଆଲ ଟିକେ। ଆମେ ପନିରରେ କାଫି ସାରା କରିଥାଉ ରେସିପିଜ୍, ବଟ୍ ତା ପାଇଁ ପନିର ବାଟିବସା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛନ୍ତି ମ୍ୟାମ୍?
ଦେଖିବା କେମିତି ଲାଗୁଛି। ପନିର ବାଟିବସା ପାଇଁ ମେନ୍ ତ ପନିର।
ଆଜ୍ଞା।
ତେଣୁ ପନିର ମୁଁ ନେଇଛି ପ୍ରାୟ ଅଧା କିଲୋ ପନିର ନେଇଛି। ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, ଟିକେ ରିଫାଇନ୍ ତେଲ ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍।
ଆଚ୍ଛା।
ତାପରେ ଗୋଟେ ସୋରିଷ ଜିରା ଟିକେ ବାଟି ଦେଇଛି, ଖାଲି ସୋରିଷ ଜିରା।
ଆଚ୍ଛା, ଠିକ୍ ଅଛି।
ପିଆଜ 2ଟା ପିଆଜକୁ ରିଙ୍ଗ ରିଙ୍ଗ କରି ଗୋଲ ଗୋଲ କରି କାଟି ଦେଇଛି। ଟମାଟୋ ବି ଗୋଟେ ଟମାଟୋ, ଧନିଆ ପତ୍ର କିଛି, କଞ୍ଚା ଲଙ୍କା, ଛୋଟ ଲେମ୍ବୁଟେ, ରସୁଣ କଟା ଟିକେ ଦେଇଛି, ରସୁଣ ଛେଚା ବି ଟିକେ ଦେଇଛି।
ସ୍ଲିପ୍ କରେ। ଛେଚା ଟିକେ, ଠିକ୍ ଅଛି।
ତାପରେ ଆମର ଟିକେ କର୍ଣ୍ଣଫ୍ଲୋର୍ ଆମର ପନିରଟାକୁ ଗୋଳେଇକି।
ଠିକ୍ ଅଛି।
ଏତିକି ଇନଗ୍ରେଡ଼ିଏଣ୍ଟ ତା ପାଇଁ ଦରକାର।
ତାହେଲେ ମ୍ୟାମ୍, ପ୍ରଥମେ କ'ଣ କରିବା?
ପ୍ରଥମେ ଆମେ ଚୁଲି ଲଗେଇବା, ଫ୍ରାଇଂ ପ୍ୟାନ୍ଟାକୁ ତାକୁ ଅନ୍ କରିବା ରୋଷେଇ କରିବାକୁ।
ଆଜ୍ଞା ମ୍ୟାମ୍, ଏଇଟା ଗୋଟେ ଷ୍ଟାର୍ଟର ଆଇଟମ୍ ହେବାକୁ ଯାଉଛି ନା ଆମେ ମେନ୍ କୋର୍ସ ହିସାବରେ ବି ଏଇଟା ଖାଇପାରିବା?
ଏଇଟା ଷ୍ଟାର୍ଟରରେ ବି ଖାଇହେବ, ଚଟପଟା ଲାଗିବ, ମେନ୍ କୋର୍ସରେ ବି ଆପଣ ଖାଇପାରିବେ। କରେଇରେ ଆମେ ତେଲ ଦେଇଦେବା, ପ୍ରାୟ 2-3 ଚାମଚ ରିଫାଇନ୍ ଅଏଲ୍।
ରିଫାଇନ୍। ମ୍ୟାମ୍, ଏବେ ତ ଆମେ ରିଫାଇନ୍ ତେଲ ଫାର୍ଷ୍ଟ ୟୁଜ୍ କରୁଛେ, ବଟ୍ ଏଇଠି ଆପଣ ମଷ୍ଟର୍ଡ ଅଏଲ୍ ବି ରଖିଛନ୍ତି, ତ ଏଇ କମ୍ବିନେସନଟା କେମିତି କ'ଣ?
ଆକ୍ଚୁଆଲି ପନିରଟାକୁ ଆମେ ଯେତେବେଳେ ୟୁଜୁଆଲି ଆମେ କରୁ ବାଟିବସା, ଆମେ ସବୁ ଜିନିଷ ଏକାଠି ଗୋଳେଇକି ବସିଯାଉ, ଗୋଟେ ୱାନ୍ ପଟ୍ ମିଲ୍ ସେଟା, ଗୋଟେ ସବୁ ଜିନିଷ ଗୋଳାଗୋଳି କରି ଆମେ ବସେଇ ଦେଉ, ଘୋଡ଼େଇ ଦେଉ, ସେ ନରମ ଜାଳରେ ସିଝି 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 ତାର ଗୋଟେ ଫ୍ଲେଭର୍ ଆସେ, ସେଇଟା ଗୋଟେ ଟେଷ୍ଟି ଲାଗେ।
ହଁ, ଗୋଟେ ୱାନ୍ ପଟ୍ରେ ହେଇଯାଏ।
କିନ୍ତୁ ପନିର ଗୋଟେ ଜିନିଷ ମୋତେ ଲାଗେ ତାକୁ ଟିକେ ଚଟପଟା ଆମେ ଆଜି କରିବା, ତେଣୁ ପନିରଟାକୁ ଟିକେ ଫ୍ରାଏ କରିଦେବା, ଆଗ ଟିକେ ଫ୍ରାଏ କରିବା।
ଆଚ୍ଛା, ଆଗ ତାକୁ ଫ୍ରାଏ କରିବାକୁ
ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ଟା ଦେଲି। ସୋରିଷ ତେଲରେ ପନିରଟା ଫ୍ରାଏ କଲେ ଟିକେ ବାସ୍ନା ଆସେ।
ଭଲ ଲାଗିବନି। ଆଜ୍ଞା।
ତ ବର୍ତ୍ତମାନ ଆମେ ଟିକେ ମୋତେ ପନିର ଦେଇଦିଅ। ପନିରଟାକୁ ୟୁଜୁଆଲି ଟିକେ ମ୍ୟାରିନେଟ୍ କଲେ ଭଲ, ମୁଁ ଏଠି ମ୍ୟାରିନେଟ୍ କରିନି, ଆମେ ଡାଇରେକ୍ଟଲି କରିବା। ଲୁଣ ଟିକେ ଦେବା, ତାପରେ ମୋତେ ହଳଦୀ ଟିକେ ଦିଅ, ଗୋଲମରିଚଟା ଟିକେ ଦିଅ, ଲଙ୍କାଗୁଣ୍ଡ, ମୋତେ କର୍ଣ୍ଣଫ୍ଲୋରଟା ଟିକେ ଦିଅ। ମୁଁ ଟିକେ ନାକୁ ଏଥିରେ ଦେଗି ମିର୍ଚ ଟିକେ ୟୁଜ୍ କରିଛି, just to get the colour.
ଆଚ୍ଛା,
ଦେଖୁଛ କେତେ ସୁନ୍ଦର କଲର୍ଟା ଆସୁଛି, ସେଇ କଲର୍ଟା ପାଇଁ ଟିକେ ଲଙ୍କାରେ ମୁଁ ଟିକେ ଦେଗି ମିର୍ଚ ୟୁଜ୍ କରିଛି।
ସୁନ୍ଦର କଲର୍ଟା। ଆଜ୍ଞା।
ମୋତେ 2 ସ୍ପୁନ୍ ଦେଇଦିଅ। ତେଲ ତ ତାତିଗଲାଣି, ଆମେ ଏଇଟାକୁ ପନିରକୁ ଫ୍ରାଏ କରିଦେବା।
ମାଷ୍ଟର ସେଫ୍ ଜର୍ଣ୍ଣି କେବେକାର ଥିଲା ଆଉ ସେଇଠିକାର କିଛିଟା ମେମୋରିଜ୍ କି ଏକ୍ସପିରିଏନ୍ସ ଆପଣଙ୍କର ସେୟାର କରିବାକୁ ଚାହୁଁଛନ୍ତି?
ସିଜନ୍ 4 ମାଷ୍ଟର ସେଫ୍ର I was a participant. ମୁମ୍ବାଇର ଫିଲ୍ମ ସୁଟିଂ, ଫିଲ୍ମ ସିଟିରେ ସୁଟିଂ, ସଞ୍ଜୀବ କପୁର, ବିକାଶ ଖାନ୍ନା, ରଣବୀର ବା ଏମାନଙ୍କ ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍, ସେ ଗୋଟେ ନିଆରା ଅନୁଭୂତି, ସେ ଗୋଟେ ଅଭୁଲା ସ୍ମୃତି, ସେଇଟାକୁ କେବେ ଭୁଲି ପାରିବେନି।
ଆଜ୍ଞା।
ଆଉ ସେଇଠି ମାଷ୍ଟର ସେଫ୍ କିଚେନରେ ଆମେ ଯେତେବେଳେ ନିଜର ସ୍କିଲ୍ଟାକୁ, କଲିନାରୀ ସ୍କିଲ୍ଟାକୁ ଆମେ ଯେତେବେଳେ ଶୋକେସ୍ କରିବାକୁ ଯାଉ, ସେତେବେଳେ ଆମ ମାଇଣ୍ଡରେ କ'ଣ ଥାଏ, ଆମର ଓଡ଼ିଶା କୁଇଜିନ୍କୁ କେମିତି ସେମାନେ ଜାଣନ୍ତୁ, ସେମାନେ ଚିହ୍ନନ୍ତୁ।
ରାଇଟ୍।
ଯେତେବେଳେ ତାଙ୍କଠୁ ମୁଁ ଶୁଣିଲି କି ନା ଛେନାପୋଡ଼ଟା ଏତେ ବଢ଼ିଆ ଟେଷ୍ଟି, ତାଙ୍କୁ ଛେନାପୋଡ଼ଟା ବହୁତ ଭଲ ଲାଗିଥିଲା। ତ ସେତେବେଳେ ମୋ ମନରେ ସବୁବେଳେ ଗୋଟେ ଏମ୍ ରହିଛି କି ଆମର ଓଡ଼ିଆରେ ଏତେ ସୁନ୍ଦର ରିଚ୍ ଅଛି ଆମର ଫୁଡ଼୍ କଲଚରଟା, ଆମର କୁଇଜିନ୍ କେତେ ସୁନ୍ଦର, ତ ଆମେ ଓଡ଼ିଶା କୁଇଜିନ୍କୁ ଟିକେ ନ୍ୟାସନାଲି କେମିତି ରିପ୍ରେଜେଣ୍ଟ କରିବା, ସେଇ ଏମ୍ ନେଇକି ମୁଁ ମାଷ୍ଟର ସେଫ୍କୁ ଯାଇଥିଲି।
ଅଛି। ରାଇଟ୍। ରିପ୍ରେଜେଣ୍ଟ କରିବା, ରାଇଟ୍।
ଆଉ ସେମାନେ ତ ପୁରା ଯାହାକୁ କହନ୍ତି ରୋଷେଇର ଦିଗ୍ଗଜ, ସେମାନଙ୍କ ସାଙ୍ଗରେ କାମ କରିକି ବହୁତ କିଛି ଶିଖିବାକୁ ମିଳିଲା।
ଆଜ୍ଞା।
ପନିର ଗୁଡ଼ା ଅଲମୋଷ୍ଟ ହେଇଗଲାଣି, ଆମେ କାଢ଼ିଦେବା। ଏଇ ଡିଶ୍ଟାରେ ଟିକେ ଆମେ ତେଲରେ କଞ୍ଜୁସି କରିବାନି, ବୁଝିଲ।
ଆଜ୍ଞା।
ମାନେ ବାଟିବସା ଗୋଟେ ଏମିତି ଜିନିଷ, ଟିକେ ତେଲ ହେଲେ ସେଟା ଟିକେ ଟେଷ୍ଟି, ଟିକେ ଭଲ ଟେଷ୍ଟ ଲାଗେ।
ଅଧିକା ଭଲ ଲାଗେ।
ପନିର ତ ଛଣା ହେଇଗଲା। ଏବେ ଆମେ କ'ଣ କରିବା, ଏଥିରେ 2 ଚାମଚ ମଷ୍ଟର୍ଡ଼ ଅଏଲ୍ ଦେବା। ମୋତେ ଟିକେ ଜିରା ଆଉ ଶୁଖିଲା ଲଙ୍କା ଦିଅ। ଜିରା ପାଖାପାଖି 1 ଚାମଚ ପକାଇଦେବା ଆଉ 2 3ଟା ଶୁଖିଲା ଲଙ୍କା ପକାଇଦେବା। ଏଇଟା ଫୁଟିଲା ଭିତରେ ଆମେ କ'ଣ କରିବା ନା ପିଆଜଟା ମୋତେ ଦିଅ।
ପିଆଜକୁ ମ୍ୟାମ୍ ଆପଣ ରିଙ୍ଗସରେ କାଟିବେ।
ରିଙ୍ଗ କରିଦେଇଛି, ହଁ। ଯେହେତୁ ଆମେ ବାଟିବସା କରୁଛେ, ଆମେ ପିଆଜଟାକୁ ବେଶୀ ଭାଜିବାନି, ଟିକେ ଟିକେ ତାକୁ କରିଦେବା।
ଆଚ୍ଛା।
ଟିକେ ପିଆଜ ଭାଜି ଆସିଲା ବେଳକୁ ଏଇଟା ଆମେ କ'ଣ କଟା ରସୁଣ ଅଛି ଆଉ ଛେଚା ରସୁଣ ଅଛି, ଦୁଇଟା ଯାକ ଟିକେ ଟିକେ ଦେଇଦେବା।
ଛେଚା।
କଟା ରସୁଣଟା ପ୍ରାୟ ମୁଁ 6-7ଟା କ୍ଲୋଭ୍ସ ଦେଇଛି।
ଆଜ୍ଞା। ମ୍ୟାମ୍, କଟା ଆଉ ଛେଚା ଦୁଇଟାକ ୟୁଜ୍ କରିବାର କିଛି ଏମିତି ସିଗ୍ନିଫିକାନ୍ସ ଅଛି ଏ ଡିଶ୍ରେ ନା?
ଆକ୍ଚୁଆଲି ଯେଉଁ ଛେଚା ରସୁଣଟା ଆମେ ଦେଉଛୁ ସେଇଟା ଆଡ଼୍ କରିବ ଟେଷ୍ଟକୁ, ଆଉ ଏଇ ଯେଉଁ କଟା ରସୁଣ ଦେଉଛୁ ସେଇଟା ଟେକ୍ସଚରକୁ। ଆମେ ଖାଇଲା ବେଳେ ପାଟିକୁ ଟିକେ ବାଇଟ୍ରେ ଆସିବ ରସୁଣଟା, ସେଇଟା ବହୁତ ଭଲ ଟେଷ୍ଟି ଲାଗେ।
ଟିକେ ବାଇଟ୍ ଆସିବ। ଆଚ୍ଛା, ଠିକ୍ ଅଛି।
ଆଉ ସବୁବେଳେ ଆମେ ହାଇରେ କରିବା, ହଁ, ଲୋ ଫ୍ଲେମ୍ରେ କରିବାନି। ରସୁଣଟା ହେଇଗଲା। ବର୍ତ୍ତମାନ ଏଥିରେ ଆମେ କ'ଣ କଲେ ନା ପନିର ପକେଇବା।
ଏବେ ମ୍ୟାମ୍ ଯାହା ବି ପ୍ରୋସିଜର ଆମର ଅଛି ସେଇ ଗୋଟେ ପଟ୍ରେ ହିଁ ହେଇଯିବ।
ସବୁ ଗୋଟେ ପଟରେ ହେଇଯିବ। ମୋତେ ଦିଅ ଟମାଟୋ ଟିକେ ଦିଅ।
ଆଜ୍ଞା। ମ୍ୟାମ୍, ସେଇଟା ବି ଆପଣ ସ୍ଲାଇସ୍ କରିଦେଇଛନ୍ତି ଗୋଲ ଗୋଲ।
ହଁ, ଗୋଲ ଗୋଲ କରି ସ୍ଲାଇସ୍ କରିଦେଇଛି। ଟମାଟୋ ହେଇଗଲା। ତାପରେ ଆମେ ପକେଇବା ବେସର। ବେସର ଯେଉଁ ଆମେ ବାଟିକି ରଖିଛେ ସେଇଥିରୁ ଖାଲି ଜିରା ଆଉ ସୋରିଷ Equal equal proportion,
ମ୍ୟାମ୍, ଏଥିରେ ଏକ୍ଜାକ୍ଟଲି କ'ଣ କ'ଣ ଅଛି? ସୋରିଷ। Ma'am, equal equal proportion. Ma'am, ଏଇଟା ପୁରା ପାଲିସ୍ ବଟା ହବ ନା ଟିକେ କୋର୍ସ ରହିବ?
ପୁରା ପୁରା ପାଲିସ୍ ବଟା ହେବ।
ପୁରା ପାଲିସ୍, ଠିକ୍ ଅଛି।
ହଁ, ସୋରିଷଟା ଯଦି ଆମେ ପୁରା ପାଲିସ୍ ନ ବାଟିବା, ସେଟା ଗୋଟେ ପାଟିକି ଗୋଟେ କେମିତି କଡ଼ୁଆ କଡ଼ୁଆ ଲାଗେ। ପନିରକୁ ଦେଖିକି ଆମେ 2-4 ଚାମଚ ଏ ପେଷ୍ଟଟା ଦେଇଦେବା। ପେଷ୍ଟଟା ଦେଲା ପରେ ଆମେ ଏଥିରେ ଟିକେ ଲୁଣ, ଟିକେ ହଳଦୀ, ଲଙ୍କା ଗୁଣ୍ଡ ଅଛି, ୟାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି
ମ୍ୟାମ୍, ଘୋଡ଼େଇଲା ବେଳେ ବି ଫ୍ଲେମ୍ ହାଇ ରହିବ ନା ତାକୁ ମିଡ଼ିୟମ୍ ସିମ୍ କରିବା?
ନା ଫ୍ଲେମ୍ଟା ଟିକେ ସିମ୍ କରିବା, ଭଲକିରି ଘୋଡ଼େଇ ଘୋଡ଼େଇ ଦେବା। ଟିକେ ସିମ୍ରେ ୟାକୁ 2-3 ମିନିଟ୍ ବସେଇ, 2 ମିନିଟ୍ ବସେଇଦେବା।
ଠିକ୍ ଅଛି।
ୟା ଭିତରେ ତ 2 ମିନିଟ୍ ହେଇଗଲାଣି, ଦେଖିବା ହେଲାଣି କି ନାହିଁ।
ଠିକ୍ ଅଛି।
ଆରେ ବା, ତେଲ ଫେଲ ବାହାରି ଯାଇଛି ଆଉ ଅଲମୋଷ୍ଟ ହେଇଯାଇଛି।
ଆଜ୍ଞା।
ମୋତେ ଟିକେ କଞ୍ଚା ଲଙ୍କାଟା ଦିଅ। ଏଇଥିରେ 2-3ଟା କଞ୍ଚା ଲଙ୍କା ପେଟ ଚିରିକି ପକେଇଦେବା।
ଠିକ୍ ଅଛି।
ହେଇଗଲା।
ଆଜ୍ଞା।
ଏବେ ଆମେ କ'ଣ କରିବା, ଆକୁ ଟିକେ ଧନିଆ ପତ୍ର ପକେଇଦେବା।
ଆଚ୍ଛା।
ଆମର ବନିଗଲା। ଆମେ ବର୍ତ୍ତମାନ ଟିକେ ଟେଷ୍ଟ କରିବା କେମିତି ହେଇଛି।
Sure ma'am.
ଦେଖ ବୁଲବୁଲ କେମିତି ହେଇଛି, ଟେଷ୍ଟ କରି କୁହ।
ଆଜ୍ଞା ମ୍ୟାମ୍।
ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ୱାନ୍ସ ଅଗେନ୍ ବହୁତ ହି ବଢ଼ିଆ ସୁନ୍ଦର ସେ ମ୍ୟାମ୍ ସଜେଇଛନ୍ତି ପ୍ଲେଟ୍ଟା। ଆଣ୍ଡ ଆଜ୍ ସି ସେଡ୍ କି ଏଇଟା ବାଟିବସା ପନିର, ତ ଏଇଟା ଆପଣ ୱାନ୍ ପଟ୍ରେ ବି ଆରାମସେ ହେଇଯାଉଛି। ସବୁ ଜିନିଷ ଆପଣ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିକି ଆପଣ ଗୋଟେ ପଟ୍ରେ ବି ଆପଣ କ୍ୱିକଲି ବି ଥିଲା ମ୍ୟାମ୍, ୟା ପ୍ରୋସିଜର୍ ବି ବହୁତ କ୍ୱିକ୍ ଥିଲା।
ବହୁତ କ୍ୱିକ୍, ହଁ।
ତ ମୁଁ ଏଇଟା ଟ୍ରାଏ କରି କହୁଛି କେମିତି ଲାଗୁଛି। ଆପଣମାନେ ବି ଫର୍ ଚେଞ୍ଜ ଆପଣମାନେ ପନିର ପକୋଡ଼ା ଖାଇଥିବେ, ସେଜୱାନ୍ ଚିଲି ବହୁତ କିଛି ଖାଇଥିବେ, ବଟ୍ ଦେନ୍ ସୋରିଷ ସାଙ୍ଗରେ ପନିରର ଯେଉଁ କମ୍ବିନେସନଟା, ସେଇଟା ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସୋ ଭିଉଅର୍ସ, ମୁଁ ତ ଟେଷ୍ଟ କଲି ବାଟିବସା ପନିର ଆଉ କମ୍ବିନେସନ୍ ଅଫ୍ ମଷ୍ଟର୍ଡ଼ ଆଉ ପନିରକୁ ନେଇକି ମୁଁ ତ ବହୁତ ବେଶୀ ସ୍କେପ୍ଟିକାଲ୍ ଥିଲି, ବଟ୍ ଦେନ୍ ମୋତେ ବହୁତ ହି ବଢ଼ିଆ ଲାଗିଲା ମ୍ୟାମ୍। ଆପଣମାନଙ୍କୁ ବି ନିହାତି ଭାବରେ ବଢ଼ିଆ ଲାଗିବ। ଆପଣମାନେ ନିହାତି ଭାବରେ ଏଟାକୁ ଟ୍ରାଏ କରନ୍ତୁ, ଗେଷ୍ଟମାନଙ୍କୁ ବି ଖୁଆନ୍ତୁ। Everybody is going to totally love it. Thank you so much, ma'am, ଆପଣ ଆପଣଙ୍କର ବିଜି ସ୍କେଡ୍ୟୁଲ୍ରୁ ଏତେ ଟାଇମ୍ କାଢ଼ିଲେ, ଦୁଇଟା ଏତେ ୟୁନିକ୍ ରେସିପିଜ୍, ୟେଟ୍ ଆମର ଓଡ଼ିଆ ରୁଟ୍ସ ଯେଉଁ ଅଛି ତାକୁ ବି ଆପଣ ଷ୍ଟିକ୍ କରିକି ରଖିଲେ, modern at the same time traditional recipes କରିକି ଦେଖେଇଥିବାରୁ thank you, thank you so much.
Thank you. Thank you.
So viewers, ଆଜି ଆପଣ ଦେଖିଲେ ପ୍ରୋଟିନ୍ ପ୍ୟାକ୍ଡ ଦୁଇଟା ରେସିପିଜ୍, ଗୋଟେ ଥିଲା ମଟନ୍ ବେସ୍ଡ, ଗୋଟେ ଥିଲା ପନିର, ଆଉ ଆମର ଓଡ଼ିଆ ଅଥେଣ୍ଟିକ୍ ଦୁଇଟାକ ରେସିପିଜ୍ ଥିଲା। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ ଆଉ I am sure ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏମିତି ହିଁ କିଛିଟା convenient, quick, at the same time healthy recipes ନେଇକି ମୁଁ ପୁଣି ଥରେ ଫେରି ଆସିବି in the coming episodes of News 7 presents Taste the Best. Till then, keep cooking, stay fit. See you next time. Bye.